समझ सकते हैं।
ଛାତ୍ରଙ୍କୁ କ୍ରିକେଟରଙ୍କ ସମର୍ଥନ। ମଡେଲଙ୍କ ପରେ ଛାତ୍ର ଆନ୍ଦୋଳନକୁ ଷ୍ଟାର କ୍ରିକେଟରଙ୍କ ସମର୍ଥନ ମିଳିବାରେ ଲାଗିଛି। ଯୁବପିଢ଼ିର ସ୍ୱପ୍ନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଧିକାର ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସଚିନ ତେନ୍ଦୁଲକର, ଶୁଭମନ ଗିଲ୍, ଯୁବରାଜ ସିଂ ଓ ସଞ୍ଜୟ ମଞ୍ଜରେକର। ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ସଚିନ କହିଛନ୍ତି, ପରିଶ୍ରମକୁ ପୁରସ୍କାର ମିଳୁ ଏବଂ ମେଧାର ଜୟ ହେଉ। ଅଧ୍ୟାପକ ବାପାଙ୍କଠାରୁ ମିଳିଥିବା ଶିକ୍ଷାକୁ ମନେ ପକାଇ ସଚିନ କହିଛନ୍ତି, ବିଫଳତା ଗ୍ରହଣୀୟ ହେଲେ ଠକେଇ ନୁହେଁ। କେବେ ବି ସର୍ଟକଟ୍ ନିଅନ୍ତୁ ନାହିଁ। କଠିନ ପରିଶ୍ରମ ପରେ ମଧ୍ୟ ଉପଯୁକ୍ତ ଫଳ ନ ମିଳିଲେ ନିରାଶା ହେବା ସ୍ୱାଭାବିକ। ତେଣୁ ଏପରି ଏକ ସଂସ୍କୃତି ଗଢ଼ି ଉଠୁ, ଯେଉଁଠି ପରିଶ୍ରମକୁ ପୁରସ୍କାର, ସାଧୁତାକୁ ପ୍ରୋତ୍ସାହନ ଓ ମେଧାକୁ ନ୍ୟାୟ ମିଳିବ ବୋଲି ସଚିନ କହିଛନ୍ତି। ସେହିପରି ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ସ୍ୱର ଉଠାଉଥିବା ଯୁବପିଢ଼ିଙ୍କୁ ସମ୍ମାନ ମିଳୁ। ବର୍ତ୍ତମାନର ପିଢ଼ିକୁ ଶିଖିବାର ସ୍ୱପ୍ନ ଦେଖିବା ଏବଂ ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ମିଳିବା ଉଚିତ ବୋଲି ଜଣେ ଯୁବ ଭାରତୀୟ ଭାବେ ବିଶ୍ୱାସ କରନ୍ତି ଶୁଭମନ ଗିଲ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଯୁବବର୍ଗଙ୍କ ପ୍ରତି ତାଙ୍କର ବେଶ୍ ସମ୍ମାନ ରହିଛି। ଶିକ୍ଷା ଦେଶର ଭବିଷ୍ୟତ ଗଢ଼ିଥାଏ। ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହାନୁଭୂତି ଓ ପାରସ୍ପରିକ ସମ୍ମାନ ସହ ସମସ୍ୟାର ସମାଧାନ ହେବ ବୋଲି ଗିଲ୍ ଆଶା ବ୍ୟକ୍ତ କରିଛନ୍ତି। ଆନ୍ଦୋଳନର ସମାଧାନ ଆଲୋଚନାରେ ହେଉ ବୋଲି ମତ ଦେଇଛନ୍ତି ପୂର୍ବତନ କ୍ରିକେଟିୟର ୟୁବରାଜ ସିଂ। ପ୍ରତି ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସହ ଆଗକୁ ବଢ଼ିବା ଏବଂ ନିଜ ସ୍ୱପ୍ନ ପଛରେ ଧାଇଁବାକୁ ସୁଯୋଗ ମିଳିବା ଉଚିତ। ଦେଶର ସୁନ୍ଦର ଭବିଷ୍ୟତ ପାଇଁ ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିବାକୁ ଯୁବରାଜ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ସଂକ୍ଷିପ୍ତ କିନ୍ତୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ମଞ୍ଜରେକର କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଦମନ କରନ୍ତୁ ନାହିଁ, ସଶକ୍ତ କରନ୍ତୁ। ସେମାନେ ଭାରତକୁ ନୂଆ ଶିଖରକୁ ନେଇଯିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ମୁମ୍ବାଇର ଶିବାଜୀ ପାର୍କରେ ପୋଲିସ ଭ୍ୟାନ୍ ଅଟକାଇ ଚର୍ଚ୍ଚାରେ ଥିବା ମଡେଲ ରିୟା ଆହିର ନିଜ ଅନୁଭୂତି ବାଣ୍ଟିଛନ୍ତି। ପୋଲିସ ଗାଡ଼ି ଅଟକାଇବା ବେଳେ ସେ କେବଳ ଭ୍ୟାନ୍ ଭିତରେ ଥିବା ପିଲାଙ୍କ କଥା ଭାବୁଥିଲେ। ଘଟଣାସ୍ଥଳରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କ ପ୍ରତି ସମ୍ମାନଜନକ ବ୍ୟବହାର କରିଥିଲେ। ରିୟା ମଧ୍ୟ ସେମାନଙ୍କ ପ୍ରତି ସମ୍ମାନ ଦେଖାଇଥିବା କହିଥିଲେ। ତେବେ ଏହି ସମୟର ଭିଡିଓଟି ଏତେ ଭାଇରାଲ ହେବ ବୋଲି ସେ କେବେ ହେଲେ ଭାବି ନଥିଲେ ବୋଲି ରିୟା କହିଛନ୍ତି। ଘଟଣା ପରେ ସେ ସାମାନ୍ୟ ଭୟଭୀତ ହୋଇପଡ଼ିଥିଲେ। ହେଲେ ପରିବାର ପକ୍ଷରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳିଥିଲା। ଦେଶର ନାଗରିକ ଭାବେ ନିଜ ପାଇଁ ଏବଂ ମୋ ଚାରିପାଖରେ ଲୋକଙ୍କ ପାଇଁ ଯାହା ଠିକ୍ ତାହା କରିବାକୁ ଚେଷ୍ଟା କରୁଛି ବୋଲି ରିୟା କହିଛନ୍ତି। ଏହା ସହିତ ଛାତ୍ରମାନଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ଗୁଡ଼ିକୁ ରଦ୍ଦ କରିବାକୁ ରିୟା ସରକାରଙ୍କୁ ଅପିଲ କରିଛନ୍ତି। ଅଧିକାର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଯଦି ଯୁବପିଢ଼ିଙ୍କ ମନରେ ଭୟ ଓ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ତେବେ ସେମାନେ ସରକାରଙ୍କ ବିରୋଧରେ ଠିଆ ହେବେ। ତେଣୁ ସରକାର ଆନ୍ଦୋଳନରତ ଛାତ୍ରଙ୍କ ସହ ବନ୍ଧୁ ଭଳି ଆଲୋଚନା କରନ୍ତୁ ବୋଲି ରିୟା କହିଛନ୍ତି।
I am a little scared, of course, after this thing blows up. That wasn't my intention. I am just a citizen of the nation trying to do right by myself and everyone around me. I will really request Mumbai police, because the government is speaking up now, no? So please, government, speak up to your own officials as well and quash those FIRs. People are still struggling. So you're confusing them whether they should stand for their right or they should stand against the government. Now you are forcing us to be against you, right? We are not your enemies. Be friends with us.
ଛାତ୍ର ଆନ୍ଦୋଳନ ପ୍ରତି ଦେଶବ୍ୟାପୀ ସମର୍ଥନ ବଢ଼ିବାରେ ଲାଗିଛି। ସରକାର ମଧ୍ୟ ଛାତ୍ର ଆନ୍ଦୋଳନର ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରହିଛି। Bureau report, Kalinga TV.